ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲି ଆଉ ଏକ ଭିଡ଼ିଓକୁ। ଏବେ ମୁଁ ଆସି ପହଞ୍ଚି ଯାଇଛି ଟଙ୍କପାଣି ସ୍ଥିତ ଟଙ୍କପାଣି ମନ୍ଦିର। ଆଉ ଏଠି ଅଛନ୍ତି ମୁଖ୍ୟ ଦେବତା ହିସାବରେ ପ୍ରଭୁ ଭାବକୁଣ୍ଡଳେଶ୍ଵର। ମନ୍ଦିରକୁ ଲାଗିକି ଗୋଟେ ବହୁତ ହି ସୁନ୍ଦର ପୋଖରୀଟେ ଅଛି। ଆଉ ଏଇଠି ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଯାହାକି ତିଆରି ହେବ ଗୋଟେ ବୃଷଭଙ୍କ ମୂର୍ତ୍ତି ମନ୍ଦିରକୁ ଫେସ୍ କରିକି। ଆଉ ଏଇଟା ହେଉଛି ଠାକୁରଙ୍କର ଭଣ୍ଡାର ଗୃହ। ତ ଇଏ ହେଲା ମୁଖ୍ୟ ଦ୍ୱାର। ଚାଲନ୍ତୁ ଯିବା। ଏହାର ରାସ୍ତା ହେଉଛି, ଆପଣ ଯେତେବେଳେ ରବି ଟାକିସ୍ ଛକରୁ ସିଧା ସିଧା ଆସୁଛନ୍ତି, ଟଙ୍କପାଣି ବ୍ରିଜ୍ ଯେଉଁଠି ଆସିବ, ସେଇଠୁ ବ୍ରିଜ୍କୁ କ୍ରସ୍ କଲା ପରେ ପୁଣି ଆପଣଙ୍କୁ ଯିବାକୁ ପଡ଼ିବ ଯେଉଁଠି ଆପଣ ଦେଖିଥିବେ ଫ୍ରିଡ଼ମ୍ ଫାଇଟର ମାନଙ୍କର ଅଛି ମୂର୍ତ୍ତି ଗୁଡ଼ାକ, ଷ୍ଟାଚୁ ଗୁଡ଼ାକ, ସେଇ ଜାଗାରୁ ଆପଣଙ୍କୁ ଲେଫ୍ଟ ବୁଲିବାକୁ ପଡ଼ିବ। ଲେଫ୍ଟକୁ ଗଲା ପରେ ସେଠି ପୁଣି ଟିକେ ଆଉ ଟିକେ ଅଳ୍ପ ବାଟ ପରେ ପୁଣି ରାଇଟ୍କୁ ଯିବେ। ସେଠି ଗୋଟେ କେନାଲ ରୋଡ଼ ଅଛି। କେନାଲ ରୋଡ଼ ନିକଟରେ ହିଁ ଏଇ ସୁନ୍ଦର ମନ୍ଦିର। ମନ୍ଦିରରେ ଏଣ୍ଟ୍ରି କଲା ପରେ ଆପଣ ଯାହା ଦେଖୁଥିଲେ ସେପଟ ବାହାର ପଟୁ, ଇଏ ହେଉଛି ସେଇ ଭଣ୍ଡାର ଗୃହ। ଏପଟେ ଅଛି ଠାକୁରଙ୍କର ପୁରା ବାମ୍ଫି। ସେଠି ଅଛି ଗୋଡ଼ ହାତ ଧୋଇବା ପାଇଁ ପାଇପ୍ ବ୍ୟବସ୍ଥା ଅଛି।
ଓಂ ଧ୍ୟାନିତ୍ୟମହେଶಂ ରଜତଗିରିନିଭୁಂ ଚାରୁ ଚନ୍ଦ୍ରାବତସಂ ରତ୍ନାକଳ୍ପଜୋଳାଙ୍ଗକର୍ଷମୃଗରାଭିତିହतं ପ୍ରସಂ ପଦ୍ମାସୀନଂ ସମଦାତସ୍ତୁତମରଗଣୈ ବ୍ୟାଘ୍ରକୃତି ବସାନಂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ଓಂ ନମଃ ଶିବାୟ। ଓಂ ଭାବକୁଣ୍ଡଳେଶ୍ୱରାୟ ଦେବାୟ ନମଃ।
ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାପାତ୍ର।
ଏଇଠି କେତେ ବର୍ଷ ହେଲାଣି ପୂଜାରୀ ହିସାବରେ ଅଛନ୍ତି?
ଏଠି ଆମର ତ ଏଇଟା ପରମ୍ପରା ଆଗରୁ ଖଞ୍ଜାପଡ଼ା ସବୁ ସେବକମାନଙ୍କର ସବୁ ଖଞ୍ଜାପଡ଼ାର ଇଏ ସବୁ ରହୁଛି। ମଠବାଡ଼ି ସମୟରୁ ସଚିଦାନନ୍ଦ ସରସ୍ୱତୀ ସ୍ୱାମୀ ସଂକ୍ରାନ୍ତ ମଠ ଅଣ୍ଡରରେ ଏ ସଂସ୍ଥା। ଆଉ ସେତେବେଳୁ ଆମର ବାପ ଜେଜ ଇଏ ଅମଳରୁ ଆମର ସବୁ ସେବା ପୂଜା କାର୍ଯ୍ୟ ରହିଛି।
ଆଚ୍ଛା,
ଆମର ଏଠି ମହାପାତ୍ର ରହିଛନ୍ତି 5 ଘର, ଆଉ ପୂଜାରୀ ପଣ୍ଡା ପୂଜାରୀ ରହିଛନ୍ତି 5 ଘର। ସମସ୍ତଙ୍କର ସେବା ପୂଜା ଆଗରୁ ପରମ୍ପରା ଅନୁସାରେ ସେବା ପୂଜା ଇଏ ରହିଛି। ଏଠି 36 ନିଯୋଗ ଖଞ୍ଜାପଡ଼ା ସବୁ ପ୍ରକାର ଏଠି ନୀତିଗତି ସବୁ ରହିଛି। ଠାକୁରଙ୍କର ବର୍ଷ ଯାକ ପୁଣ୍ୟ ପର୍ବ ନୀତିଗତି ସବୁ ରହିଛି। ବାବା
କେତେ ବର୍ଷ ପୁରୁଣା ଏ ମନ୍ଦିରଟା ଭାଇନା?
ପୁରୁଣା କେତେ ବର୍ଷ ଆମେ ଯାହା ଶୁଣିଛୁ 1200 ଶତାବ୍ଦୀର ମନ୍ଦିର ବାବାଙ୍କର ପୀଠ ଇଏ ଆବିର୍ଭାବ ବାବା ଭାବକୁଣ୍ଡଳେଶ୍ୱର।
ଆଚ୍ଛା, ବାବାଙ୍କର କ'ଣ କିମ୍ବଦନ୍ତୀ ରହିଛି, କେମିତି ଆବିର୍ଭାବ?
ବାବାଙ୍କର କିମ୍ବଦନ୍ତୀ, ବାବା ଏଠି ତାଙ୍କ ନାଁ ହେଉଛି ଭାବକୁଣ୍ଡଳେଶ୍ୱର। ସେଠି କୁଣ୍ଡଳ ତାଙ୍କର ହଜିଯିବାରୁ ସେ କୁଣ୍ଡଳ ଖୋଜିବା ପାଇଁ ପାତାଳକୁ ଯାଇଥିଲେ, ତେଣୁ ତାଙ୍କ ନାଁ ହେଇଛି ଭାବକୁଣ୍ଡଳେଶ୍ୱର। କୁଣ୍ଡଳ ଖୋଜିକି ସେ ପାତାଳ ଏଠି ପାତାଳ ଫୁଟି ସେ ପାତାଳୀ ମହାଦେବ। ଆଉ ଏଇଟା ହେଲା ମହାଦେବଙ୍କର ପୀଠ। ମହାଦେବଙ୍କର ସେବା ପୂଜା ବର୍ଷକ ପରମ୍ପରା ଅନୁସାରେ ବର୍ଷକ ବାରବାସୀ ସବୁ ରହିଛି, ସେବା ପୂଜା କାର୍ଯ୍ୟ ସବୁ ରହିଛି। ଆଉ
ବାବାଙ୍କୁ ଛାଡ଼ିକି ଆଉ ଏଇଠି କିଏ କିଏ ସବୁ ପୂଜା ପାଉଛନ୍ତି?
ବାବା ରହିଲେ, ତାପରେ ମା ପାର୍ବତୀ ରହିଲେ, ଗଣେଶ ଅଛନ୍ତି, ଆଉ କାର୍ତ୍ତିକେୟ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ତାପରେ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଛି, ମା ଟଙ୍କପାଣି ଠାକୁରାଣୀଙ୍କର ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ମନ୍ଦିର ଅଛି, ମହାବୀରଙ୍କର ମନ୍ଦିର ଅଲଗା ଅଛି। ଆରି ଭିତରେ ସମସ୍ତେ ପୂଜା ପାଉଛନ୍ତି।
ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ମୁଖ୍ୟ ଦେବତା ବାବା ଭାବକୁଣ୍ଡଳେଶ୍ୱର। ଏଇଟା ହେଉଛି ଠାକୁରଙ୍କର ଚନ୍ଦନ କୁଣ୍ଡଟା। ବୃଷଭ, ଏପଟେ ଗଣେଶ ଅଛନ୍ତି।
ଓಂ ଗାରବିନ୍ଦୁ ସଂଯୁକ୍ତಂ ଧ୍ୟାୟନ୍ତି ନିତ୍ୟ ଯୋଗିନ କାମଦା ମୋକ୍ଷଦା ସର୍ବୋଙ୍କାରାୟଣ।
ଓମ୍ ଧାରିତମହେଶಂ ରଜଗିରିର୍ଭୁଷାର ଚନ୍ଦ୍ରବତ ରତ୍ନାକର ପଦ୍ମାସୀନौ ଚନ୍ଦ୍ରାତିସ୍ଫୁଟମଙ୍ଗଳଧନେ ବ୍ୟାଘ୍ରକୃତିବସାନಂ ବିସର୍ଜಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ମହାକାଳ ତିଲୋଚନ ଦିଗମ୍ବରାୟ ଚ ଦେହୁ କାଳୁକାଦବସୁତಂ ଊର୍ଦ୍ଧ୍ୱଲିଙ୍ଗಂ ମହାଦେବಂ ଚନ୍ଦ୍ରଚୂଡ଼ಂ ସଦାଶିବ ଧ୍ୟାୟିତ ପରମାନନ୍ଦ। ନମଃ ଶିବାୟ। ଓମ୍ ଭାବକୁଣ୍ଡଳେଶ୍ଵର ହେ ପ୍ରଭୁ ସଦାଶିବ, ହେ ପ୍ରଭୁ ପରମ ପରମ ଦାୟକ, ହେ ପ୍ରଭୁ ଭୋଳା ମହେଶ୍ୱର ବାବା, ହେ ଭାବକୁଣ୍ଡଳେଶ୍ଵର।
ପ୍ରଭୁ ଏଠି ସବୁବେଳେ ଜଳାଶୟ ହେଇକି ରୁହନ୍ତି। ପ୍ରାୟ ପାଖାପାଖି 3 ଫୁଟ ଭଳିଆ ପାଣି ଏଠି ରୁହେ। ମୁଁ ଗତ ଥର ଆସିଥିଲି, ସର୍ପ ଦେଖାଯାଉଥିଲେ, କିନ୍ତୁ ଏବେ ସର୍ପ ବି ଦେଖାଯାଉନାହାନ୍ତି। ତ ପଙ୍କ ଉଦ୍ଧାର ଏକାଦଶୀରେ ଆଉ ଶୀତଳ ଷଷ୍ଠୀରେ ପାଣି ଖାଲି କରାଯାଏ ବୋଲି ଯାହା ଭାଇନା କହୁଥିଲେ।
ମା ଯେତେବେଳେ ସେ ରାଜା ରଜୁଡ଼ା ସମୟରୁ ଇଏ ହେଲା ମହାଦେବଙ୍କ ପୀଠ, ମହାଦେବଙ୍କର ଆବିର୍ଭାବ ଏଠି। ରାଜା ରଜୁଡ଼ା ସମୟରୁ ଇଏ ମା ଥିଲେ ଏଠି। ଆମର ନଦୀ ପଠାରେ ମାଙ୍କର ଥିଲା ଆସ୍ଥାନ। ସେଠି ନଦୀ ପଠାରେ ମାଙ୍କର କ'ଣ ମା ଅଶାନ୍ତି ହେଲେ, ଆମର ଶଙ୍କରାନନ୍ଦ ସରସ୍ୱତୀ ସ୍ୱାମୀ, ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀ ଶଙ୍କରାନନ୍ଦ ମଠ ଅଣ୍ଡରରେ ଇଏ ହେଉଛି। ସିଏ ଆମର ଯିଏ ଦଣ୍ଡଧାରୀ ସ୍ୱାମୀ ବ୍ରହ୍ମଚାରୀ ସିଏ ଥିଲେ, ସିଏ ହେଉଛନ୍ତି ମାଙ୍କର ବଡ଼ ଭକ୍ତ। ମା ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏଠି ଅଶାନ୍ତି ରହିଛି, ମୁଁ ସେ ମହାଦେବଙ୍କ ପୀଠକୁ ମୁଁ ସେଇଠି ଯାଇ ଅବସ୍ଥାନ କରିବି। ତେଣୁ ମାଙ୍କର ନିର୍ଦ୍ଦେଶ କ୍ରମେ ସେ ବ୍ରହ୍ମଚାରୀ ମଠାଧୀଶ ସ୍ୱାମୀ ସେ ତାଙ୍କୁ ଆରାଧନା କରିକି ଏଠି ଥିଲା ଗୋଟେ ବିଶାଳ ବିରାଟ କେନ୍ଦୁ ଗଛ, ସେଇ କେନ୍ଦୁ ଗଛକୁ ମାଙ୍କୁ ଆବାହନ କରି ଅଣାଗଲା, ଶିଳା ସ୍ଥାପନ ହେଲା, ମା ଏଇଠି ଆସି ଅବସ୍ଥାନ କଲେ। ମା ହେଉଛନ୍ତି ପରମ ବୈଷ୍ଣବୀ, ଚତୁର୍ଭୁଜା ପରମ ବୈଷ୍ଣବୀ ମା ନାରାୟଣୀ। ଏଠି ଆସିକି ଅବସ୍ଥାନ କରିବା ପରେ ଅନ୍ୟମାନେ ସମସ୍ତଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ମଠାଧୀଶ ସ୍ୱାମୀ ବ୍ରହ୍ମଚାରୀ ସେ ନିଜେ ମାଙ୍କୁ ପରୀକ୍ଷା କରିଥିଲେ ଯେ ମା, ତମେ ଆସିକି ଏଠି ଅବସ୍ଥାନ କଲ ବୋଲି ଭକ୍ତମାନେ ସମସ୍ତେ ଜନସାଧାରଣ କେମିତି ଜାଣିବେ ଏବଂ ବିଶ୍ୱାସ କରିବେ, ମୁଁ ବା କେମିତି ବିଶ୍ୱାସ କରିବି ଯେ ତମେ ଏଠି ଆସିକିରି ରହିଲ ବୋଲି। ସେ ହାତରେ ଗୋଟେ ସେତେବେଳେ ଯେଉଁ ମୁଦ୍ରା ପ୍ରଚଳିତ ଥିଲା, ରୂପା ମୁଦ୍ରା କି କୌଣସି ମୁଦ୍ରା, କହିଲେ ମା, ମୁଁ ଏ ହାତରେ ଯାହା ଧରିଛି ଯଦି ଆକୁ ପାଣି କରିଦେବୁ ତାହେଲେ ଆମ ମନରୁ ସନ୍ଦେହ ଦୂର ହେଲେ ଆମେ ଜାଣିବୁ ଯେ ତମେ ଆସିକିରି ଏଠି ଅବସ୍ଥାନ କଲ। ସେ ହାତରୁ ସେ ପାଣି ହେଇକିରି ସେ ବୋହି ଯାଇଥିଲା। ତେଣୁ ମାଙ୍କର ନାଁ ହେଇଛି ଟଙ୍କପାଣି, ଟଙ୍କପାଣି ଠାକୁରାଣୀ।
ଯେହେତୁ ସେ ଟଙ୍କାକୁ ପାଣି କରିଥିଲେ,
ପାଣି କରିଥିଲେ। ତାପରେ ମାଙ୍କର ନୀତିଗତି ସବୁ ଖଞ୍ଜାପଡ଼ା। ଏଠି ଜମିଦାରଙ୍କର ଏ ଆସ୍ଥା ବାଡ଼ି ଜମି ବାଡ଼ି ସବୁ ଥିଲା ନିମାପଡ଼ା ରାଜସିଂହ, ନିମାପଡ଼ା ରାଜସିଂହଙ୍କର ଥିଲା ଏଇ ଜମିଦାରୀ ସବୁ। ଏଠି ଯେତେ ମାହାଲ ଅଛି ସବୁ ହେଲା ତାଙ୍କର ଥିଲା। ଥିବା ଭିତରେ ସିଏ ତାଙ୍କର ଝିଅର ଦେହଟି ବହୁତ ଅସୁସ୍ଥ ଥିଲା। ସେ ମାଆଙ୍କୁ ବହୁତ ମାନନ୍ତି। ଏଠି ତାଙ୍କର ସବୁ ଗୁମାସ୍ତା ପରିଚାଳକ ଇଏ ସବୁ ବୁଝାବୁଝି ସବୁ କରୁଥିଲେ, ଏଠି ରହୁଥିଲେ। ସେ ଘୋଡ଼ାରେ ସେତେବେଳେ ଯିବା ଆସିବା କରୁଥିଲେ, ଚଲା ରାସ୍ତା ଥିଲା, ଘୋଡ଼ାରେ ସେ ଯିବା ଆସିବା କରୁଥିଲେ। ସେ ଝିଅ ଦେହଟି ଅସୁସ୍ଥ ହେବାରୁ ସେ ଝିଅକୁ ଧରିକିରି କଟକ ନେଇକି ଯିବା ପାଇଁ ଏପଟେ ଚଲା ରାସ୍ତା ଥିଲା, ନେଇକିରି ଆସିଲେ। ଆସିବା ଭିତରେ ଝିଅଟି ଦେହ ବହୁତ, ଆଉ ସେ ଯିବା ଅବସ୍ଥାରେ ଝିଅଟି ନଥିଲା। ତେଣୁ ସେ ସେଇଠି ମା ଯେତେବେଳେ ନଦୀ ପଠାରେ ଥିଲେ, ସେଇଠି ତାଙ୍କ ମାଙ୍କ ପାଦ ତଳେ ସେ ସମର୍ପଣ କରିଦେଲେ। କହିଲେ ମା, ସେ ଝିଅକୁ ଯଦି ବଞ୍ଚେଇବୁ ବଞ୍ଚା, ମୁଁ ଆଉ ଉପାୟ କିଛି ନାହିଁ। ସେ ସେଇଠି ରାତିରେ ଅବସ୍ଥାନ କଲେ, ମାଙ୍କ ପାଖରେ ଆରାଧନା କଲେ। ସକାଳକୁ ଝିଅର ଦେହ ସୁସ୍ଥ ହେଇଗଲା। ସୁସ୍ଥ ହେଇଯିବା ପରେ ତାଙ୍କ ମନ ଭିତରେ ଭକ୍ତି ଭାବରେ ସେ ଯାହା ଏଠି ତାଙ୍କର ଥିଲା ଜମି ବାଡ଼ି ଯେତେ ମାହାଲ ଥିଲା, ସେ ସବୁ ମାଙ୍କ ନାଁରେ ସବୁ କରିଦେଲେ। ଜମିବାଡ଼ି ସବୁ ଥିଲା ମାଙ୍କ ନାଁରେ କରିଦେବା ପରେ ସେଠୁ କାଳକ୍ରମେ ସେସବୁ ଖଞ୍ଜାପଡ଼ା ସବୁ ନୀତିଗତି ଖଞ୍ଜାପଡ଼ା ହେଇଗଲା। ମାଙ୍କର ଧୂପ ଅନ୍ନ ଭୋଗ ଏ ସବୁ ଖଞ୍ଜାପଡ଼ା ହେଇଗଲା। ପ୍ରଜାମାନଙ୍କୁ ସଞ୍ଜା ଦିଆହେଉଛି, ଧାନ ଚାଉଳ ସବୁ ପ୍ରଜାମାନେ ଆଣିକି ଦେଉଛନ୍ତି ବର୍ଷକୁ। ସେଇ ଆଦାୟ ଯାହା ହେଉଛି ତାରେ ଠାକୁରଙ୍କ ନୀତିଗତି, ବର୍ଷକ ପୁଣ୍ୟ ପର୍ବ ନୀତିଗତି ସବୁ ଚାଲିଛି। ଆଉ ମା ହେଉଛନ୍ତି ପରମ ବୈଷ୍ଣବୀ। ଯିଏ ମନ ଭରେ ଭକ୍ତି ଭରେ ମାଆଙ୍କୁ ଆରାଧନା କରୁଛି, ବହୁତ ଭକ୍ତ ବି ମାନସିକ ପୂରଣ ହେଉଛି। ଆଉ ମା ବି କରୁଣା କରୁଛନ୍ତି ଭକ୍ତମାନଙ୍କ ଉପରେ। ଯିଏ ଯେଉଁପରି ଭାବରେ ମାଆଙ୍କୁ ଆରାଧନା କରୁଛି, ଯାହା ମନସ୍କାମନା ସେ ମାଆଙ୍କୁ ଡାକିଛି, ନିଶ୍ଚୟ ମା ପୂରଣ କରୁଛନ୍ତି।
କ'ଣ ସବୁ ମାନେ ପୂଜା ପର୍ବ ଏଠି କ'ଣ ସବୁ ହୁଏ?
ପୂଜା ପର୍ବ ଆମର ବର୍ଷକୁ 12 ମାସ ସବୁ ପ୍ରକାର ପୂଜା ଏଠି। 36 ନିଯୋଗ ଖଞ୍ଜାପଡ଼ା ରହିଛନ୍ତି। ପୂଜାରୀ, ମହାପାତ୍ର, ବେହେରା, ଦେଉଳ ବିଷେଇ, ବଣିଆ ବିଷେଇ, ତେଲି ବିଷେଇ, ଗୁଡ଼ିଆ ବିଷେଇ, ଧୋବା, ମାହାର, ଭୋଇ, ଛତି ତ୍ରାସ, କାହାଳି ଆଉ ଘଣ୍ଟୁଆ, ସେ ସମସ୍ତେ ରହିଛନ୍ତି। ଖଞ୍ଜାପଡ଼ା ହେଇକିରି ଏଠି ରହିଛନ୍ତି। ତାଙ୍କର ପୁଣ୍ୟ ପର୍ବରେ ଯାହାର ଯାହା କର୍ମ ଅଛି ସେମାନେ ଆସି ତାଙ୍କର କରନ୍ତି। ଆଉ ମେନ୍ ମୁଖ୍ୟ ପର୍ବ ଏଠି ହେଲା ଆମର ଗୋଟିଏ ହେଲା ଶିବରାତ୍ରି। ଶିବରାତ୍ରି ଦିନ ମହାଦେବଙ୍କର ଏକାଦଶୀ। ତାପରେ ଦୋଳଯାତ୍ରା, ଠାକୁରଙ୍କର ଦୋଳଯାତ୍ରା। ଚଳନ୍ତି ବିଗ୍ରହ ଅଛନ୍ତି ଆମର, ଚନ୍ଦ୍ରଶେଖର ମହାଦେବ ଅଛନ୍ତି, ମା ପାର୍ବତୀ, ମା ଠାକୁରାଣୀ ଆଉ ଲକ୍ଷ୍ମୀ ନାରାୟଣ, ଏ ପାଞ୍ଚ ମୂର୍ତ୍ତି ଚଳନ୍ତି ପ୍ରତିମା ଅଛନ୍ତି। ତାଙ୍କର ଏକାଦଶୀ, ଚତୁର୍ଦ୍ଦଶୀ ବେଢ଼ା କାର୍ଯ୍ୟକ୍ରମ ସବୁ ରହିଛି ଚଳନ୍ତି ପ୍ରତିମାଙ୍କର। ଆଉ ଦୋଳ ସମୟରେ ବିମାନରେ ବିଜେ ହେଇକି ପ୍ରଜାମାନଙ୍କ ଦ୍ୱାରା ସବୁ ଭୋଗ ଖାଇବା ପାଇଁ ଯାଆନ୍ତି।
କେତେ ଦିନ ଯାଆନ୍ତି?
5 ଦିନ।
5 ଦିନ।
ହଁ, ଦୋଳ ପୂର୍ଣ୍ଣିମା ଦିନ କେବଳ ଦୋଳବେଦୀରେ ଖଟୁଲି ଦେହରେ ଝୁଲିବେ, ଦୋଳ ଯାତ୍ରା ଇଏ ହେବ ଏ ଚଳନ୍ତି ବିଗ୍ରହ। ଆଉ ତାଙ୍କ ପାଇଁ ସବୁ ବେହେରା, ବିମାନ ବେହେରା ସବୁ ଖଞ୍ଜାପଡ଼ା ହୋଇଛନ୍ତି, ସେମାନେ ଆସିକି ଠାକୁରଙ୍କୁ ନେବେ। ଆଉ ଏଠି ଆମର 7-8 ଖଣ୍ଡ ମୌଜାକୁ ଯାଆନ୍ତି ଭୋଗ ଖାଇବା ପାଇଁ। ରାତି 11ଟା ବେଳକୁ ବାହାରିବେ, ଭୋର ହେଲା ବେଳକୁ ସକାଳ 6ଟା ଭିତରେ।
ଆଚ୍ଛା, ମାନେ ରାତି ସାରା ଭୋଗ ଖାଇବେ?
ରାତି ସାରା ଭୋଗ ଖାଇବେ। ରାତି ସାରା ଭୋଗ ଖାଇବେ ଯେ ବିମାନ କେଉଁଠି ତଳେ ଥୁଆ ହେବ ନାହିଁ, ସେମିତି କାନ୍ଧରେ ଠାକୁର ଭୋଗ ଖାଇବେ।
ସେମିତି କାନ୍ଧେଇ,
ଆଉ ଭୋର ହେଲା ବେଳକୁ ଏଠି ଆସିଲେ ତାଙ୍କର ସବୁ ନୀତି ହେବ। ତେଣୁ ଦିନବେଳା ସେ କେଉଁଠି ବାହାରେ ରହିପାରିବେ ନାହିଁ।
ଆଚ୍ଛା।
ଆଉ ରାତି ଯାକ ଭୋଗ ଖାଇବେ। ତାପରେ ଗଲା ଶିବରାତ୍ରି, ଆଉ ଗୋଟେ ଛାଡ଼ଖାଇ ପୂର୍ଣ୍ଣିମା, ଦୋଳଯାତ୍ରା, ଛାଡ଼ଖାଇ ପୂର୍ଣ୍ଣିମା। ଆଉ ମାଆଙ୍କର ଯୋଡ଼ାଏ ପର୍ବ ରହୁଛି, ଗୋଟେ ନବରାତ୍ର, ଚୈତ୍ର ମାସ ନବରାତ୍ର ପୂଜା, ଆଉ ଆଶ୍ୱିନ ମାସ ପାର୍ବଣ ଷୋଳ ପୂଜା।
ଆଚ୍ଛା।
ମାଆଙ୍କର ସେଇ ଦୁଇଟା ରହିଲା ମାଆଙ୍କର ମେନ୍ ପୂଜା ଏସବୁ ରହିଲା।
ଚନ୍ଦନ ଯାତ୍ରା?
ଚନ୍ଦନ ଯାତ୍ରା 21 ଦିନ ଚନ୍ଦନ ଯାତ୍ରା ହୁଏ। ଆମର ଏଠି ଚାପର କିଛି ଆଗରୁ ବି ପରମ୍ପରା ନାହିଁ କି କିଛି ନାହିଁ। ଆମର ସବୁ ଠାକୁର ଚଳନ୍ତି ବିଗ୍ରହ ଆସି ଚନ୍ଦନ କୁଣ୍ଡରେ ବୁଡ଼ିକି ରହିବେ।
ଆଚ୍ଛା, ଚାପ ଖେଳିବାକୁ ବାହାରକୁ ଯାଆନ୍ତିନି?
ନା।
ନା, ଏ ଶିଳା ବିଷୟରେ କିଛି କୁହନ୍ତୁ, ଏ ଶିଳା ଏଠି କାହିଁକି ଏମିତି ଅଛନ୍ତି?
ଏ ଶିଳା ହେଉଛନ୍ତି ପଞ୍ଚକୋଶୀ ତୀର୍ଥର ସ୍ମାରକ। ଆମ ଭାବକୁଣ୍ଡଳେଶ୍ଵର ହେଉଛନ୍ତି ପଞ୍ଚକୋଶୀ ତୀର୍ଥର ମହାଦେବ। ଏକାମ୍ର ତୀର୍ଥର ଶ୍ରେଷ୍ଠ ଲିଙ୍ଗ ହେଲେ ଲିଙ୍ଗରାଜ। ତାଙ୍କୁ ଚାରିଦିଗରେ ଚାରି ମହାଦେବ ବେଢ଼ିକି ରହିଛନ୍ତି। ସେଇଟା ହେଲା ପଞ୍ଚକୋଶୀ ତୀର୍ଥ ରେଡ଼ିୟସ୍ ଭିତରେ ସେ ଅଛନ୍ତି। ଇଏ ମହାଦେବ ହେଲେ ପୂର୍ବ ବାଡ଼ର ମହାଦେବ ଭାବକୁଣ୍ଡଳେଶ୍ଵର, ପୂର୍ବ ଦିଗର ମହାଦେବ। ଆମର ଏଇଟା ଗୋଟେ ସ୍ମାରକ ରହିଛି ଆଗରୁ, ଏଇଠୁ ଆମର ପଞ୍ଚକୋଶୀ ତୀର୍ଥର ସ୍ମାରକ ଇଏ। ଆଙ୍କର ଗୋଟେ ସରଳ ରେଖା ରହିଛି, ଲିଙ୍ଗରାଜଙ୍କ ସହିତ ଯୋଗ ରହିଛି। ଏପଟେ ରହିଲେ ଭାବକୁଣ୍ଡଳେଶ୍ଵର, ଭାସ୍କରେଶ୍ୱର, ମେଘାଶ୍ୱର, ବ୍ରହ୍ମେଶ୍ୱର, କପିଳେଶ୍ୱର, ପ୍ରଭୁ ଲିଙ୍ଗରାଜ। ମାଆଙ୍କ ମନ୍ଦିର ଯେତେବେଳେ ତିଆରି ହେଲା, ତିଆରି ହେଲା ଇଏ ବହୁତ ଉଚ୍ଚା ଥିଲେ, ଆମ ପୁରା ହାରାହାରି 5 ଫୁଟ ପରେ ହାଇଟିର ଏ ଶିଳା।
ଆଚ୍ଛା।
ଶିଳା ଥିଲେ ସେତେବେଳେ ଲୋ ଲେବୁଲ ଥିଲା ଏ ଲେବୁଲ ତଳକୁ ଆଉ ତଳକୁ ଥିଲା।
ମନ୍ଦିରଟା,
ମା ଥିଲେ କେନ୍ଦୁ ଗଛରେ, ଏଠି ସେ ଲେବୁଲ ଏକଦମ ତଳ ଲେବୁଲ ଥିଲା। ଏ ଶିଳାଟା ସେମିତି ସେଇଠି ରହିଥିଲେ। ଶିଳାଟା ଆଗରୁ ସ୍ଥାପନା ହେଇଛନ୍ତି ତ ମନ୍ଦିର, ଭାବକୁଣ୍ଡଳେଶ୍ଵର ମହାଦେବଙ୍କ ମନ୍ଦିର।
ମନ୍ଦିରଟା ନିର୍ମାଣ ହେଲା ସେଇ ହିସାବରେ
ସେ ମନ୍ଦିରର ସେଇ ଶିଳା ସ୍ମାରକ ରହିଛନ୍ତି, ସ୍ମୃତି ରହିଛନ୍ତି, ପଞ୍ଚକୋଶୀ ତୀର୍ଥର ସ୍ମୃତି ଇଏ। ଆଉ ସେ ତାପରେ ମାଆଙ୍କ ମନ୍ଦିର ଯେତେବେଳେ ତିଆରି ହେଲା, କାଳକ୍ରମେ ଏଇଟା ପୋତି ହେଇଗଲା। ପୋତା ହେବା ପରେ କେବଳ ଖାଲି ମସ୍ତକଟା ରହିଛନ୍ତି।
ମନ୍ଦିରର ଠିକ୍ ବାହାରେ ବାଉଣ୍ଡ୍ରି ପାଖରେ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଇଠି ଅଛି ଆପଣଙ୍କର ଦୁଇଟି ଦୋଳବେଦୀ। ଦୋଳବେଦୀ ଏଠି ଦୁଇଟି ଏଥିପାଇଁ ଯେହେତୁ ହରିହର ଅଛନ୍ତି, ତ ଗୋଟେ ପଟେ ଲକ୍ଷ୍ମୀ ନାରାୟଣ ବସନ୍ତି, ଗୋଟେ ପଟେ ଚନ୍ଦ୍ରଶେଖର, ପାର୍ବତୀ ଏବଂ ଦୁର୍ଗା ବସନ୍ତି। ଏଠି ଦେଖନ୍ତୁ, ତଳେ ବି କିଛି କାରୁକାର୍ଯ୍ୟ ଥିଲା ଭଳି ଦେଖାଯାଉଛି, ଯେହେତୁ ଗଛ ରହିଯାଇଛି, ତାପରେ କିଛି ଭାଙ୍ଗି ଭୁଙ୍ଗି ଗଲାଣି, ତ ଏତେ ଭଲରେ ଦେଖାଯାଉନି। କିନ୍ତୁ ଗୁଡ଼ାଏ ସଖୀମାନଙ୍କର ଚିତ୍ର ତଳେ ଅଙ୍କା ହେଇଛି, ଦେଖିପାରୁଥିବେ। ଏଇପଟେ ରହିଲା ଆଉ ଗୋଟେ ଦୋଳବେଦୀ। ଯେହେତୁ ରାସ୍ତାର ଉଚ୍ଚତା ବଢ଼ି ବଢ଼ି ଯାଉଛି, ତେଣୁ ଏଠି ଥିବା ଦୋଳବେଦୀର ଯେଉଁ କାରୁକାର୍ଯ୍ୟ ଅଛି, ସେ କାରୁକାର୍ଯ୍ୟ ଧୀରେ ଧୀରେ ଲୁଚି ଯାଉଛି। ତ ଆପଣମାନେ ମନ୍ଦିର ବିଷୟରେ ଜାଣିଲେ, ୟାର କିମ୍ବଦନ୍ତୀ ଜାଣିଲେ, ବାବାଙ୍କ ବିଷୟରେ ଜାଣିଲେ, ମାଆଙ୍କ ବିଷୟରେ ଜାଣିଲେ। ତ ଭିଡ଼ିଓଟିକୁ ଏବେ ଏଇଠି ସାରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦୟାକରି ଏଇ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ପ୍ରାୟ ଗୁଡ଼ାଏ ଲୋକ ଜାଣିନଥିବେ ଏ ଅଞ୍ଚଳର ନାଁ ଟଙ୍କପାଣି କାହିଁକି ହେଲା। ତ ଆକ୍ଚୁଆଲି ମାଆଙ୍କ ନାଁ ଯେହେତୁ ଟଙ୍କପାଣି, ତ ତାଙ୍କ ନାମରେ ନାମିତ ହେଲା ଏ ଅଞ୍ଚଳ, ଏ ଗାଁ। ତ ପୁଣି ଦେଖା ହେବା ଆମେ ଗୋଟେ ନୂଆ ଜାଗାରେ, ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର। ଜୟ ବାବା ଭାବକୁଣ୍ଡଳେଶ୍ଵର।